ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ଟେନସନ୍ରେ ରହୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି। କାହାର ପିଲା ରହୁନି, କାହା ପିଲା ପାଠ ପଢ଼ୁନି, କାହାର ଦୋକାନ ଚାଲୁନି, କାହାର ଘରେ ଝଗଡ଼ା ହେଉଛି, କାହା ଦେହ ଖରାପ, ଯେକୌଣସି ସମସ୍ୟା ପାଇଁ ନା ଆପଣ ଏଇ ଚନ୍ଦ୍ରଗ୍ରହଣ ରାତିର ସୁବର୍ଣ୍ଣ ସୁଯୋଗ, ବହୁତ ବଡ଼ ଏ ରାତି। ଆଉ ଏଥରକ ପୂର୍ଣ୍ଣିମା ଅଛି, ଭାଗବତଙ୍କ ଜନ୍ମ ଅଛି। ଆପଣ ଜାଣିଥିବେ, ଏଥରକ ଚନ୍ଦ୍ରଗ୍ରହଣ ସବୁଠାରୁ ନିଆରା। ଯେକୌଣସି ସମସ୍ୟା ଥାଉ, ବାବା ଚାହିଁଲେ ନିଶ୍ଚିନ୍ତ ସମାଧାନ। ପଇସା ଟଙ୍କାଟେ ବି ଖର୍ଚ୍ଚ ହେବନି। ଭରସା ବିଶ୍ୱାସରେ ନିହାତି ଭାବରେ କରିବେ। କରିବେ କ'ଣ? ସପୋଜ୍ କାହା ଦେହ ଖରାପ ହେଉଛି, ଜମା ବି ଭଲ ହେଉନି, ଆପଣ କ'ଣ କରିବେ? ଗାଧେଇ ପଡ଼ିବେ 9ଟା ବେଳକୁ, ଆସନ ପକାଇବେ ଆଉ ଆସନ ଉପରେ ବସିବେ ଆଉ ଆପଣ କହିବେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଥରେ କହିଲେ, ତାପରେ ହନୁମାନ ଚାଳିଶାର ପ୍ରଥମ ଦୋହା, ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ଫେର କହିବେ, ନା ସେ ରୋଗ ହରେ ସବୁ ପୀରା, ଜପନ୍ତ ନିରନ୍ତର ହନୁମତ ବୀରା। ତାପରେ କହିବେ, ବୁଦ୍ଧିହୀନ ତନୁ ଜାନିକି ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୁଇ ହରେ କଲେଶ ବିକାର। ଫେର କହିବେ ନା ସେ ରୋଗ, ମିନ୍ସ ନା ସେ ରୋଗ ହରେ ସବୁ ପୀରା ଗୋଟିଏ ଥର କହିବେ। ତାପରେ ହନୁମାନ ଚାଳିଶାର ପ୍ରଥମ ଦୋହା ଶ୍ରୀ ଗୁରୁଚରଣ କହିବେ। ତାପରେ ଫେର ନା ସେ ରୋଗ ହରେ ସବୁ ପୀରା କହିବେ। ତାପରେ ବୁଦ୍ଧିହୀନ ତନୁ ଜାନିକି, ଫିର ତାପରେ ନା ସେ, ମିନ୍ସ ଯେକୌଣସି ସମସ୍ୟା ତାକୁ ଥରେ କହିବେ, ତାପରେ ଶ୍ରୀ ଗୁରୁଚରଣ କହିବେ, ତାପରେ ଫେର ସେଇ ଆପଣ ଯେଉଁ ସମସ୍ୟା ଥିବ ତାକୁ କହିବେ, ଫେର ବୁଦ୍ଧିହୀନ। ଆପଣ ସଂଯୋଗରେ ଗାଇ ଚାଲିବେ, ଗାଇ ଚାଲିବେ ରାତି ସାରା। ମିନ୍ସ କି 9ଟାରୁ 1:30 ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିହାତି ଭାବରେ କରନ୍ତୁ। ନିହାତି ଆପଣ ନିଜେ ଆସି ମୋତେ କମେଣ୍ଟରେ କହିବେ, ଆମ ସହିତ ଚମତ୍କାର ହେଇଗଲା। ଏ ରାତିକି ସାଧାରଣ ରାତି ମାନନ୍ତୁନି। ନିହାତି କାହାର ପିଲା ରହୁନି, କବନ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାଇ। ନାଇଁ ତ ହନୁମାନ ଚାଳିଶା ଗାଇ ଚାଲ, ନାଇଁ ତ ରାମ ସୀତାରାମ ସୀତାରାମ ଜପ କରି ଚାଲ। ବିଶ୍ୱାସ କରନ୍ତୁ ଆଜ୍ଞା, ଭରସା ବିଶ୍ୱାସରେ ଟଙ୍କାଟେ ବି ଖର୍ଚ୍ଚ ହେବନି। ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ଯାହାର ପିଲା ରହୁନି, ଯାହାର ଦୋକାନ, କୌଣସି ବି ସମସ୍ୟାର ସମାଧାନ ନିଶ୍ଚିନ୍ତ ହେବ। ଆପଣ ଥରେ ଭରସା ବିଶ୍ୱାସରେ କରନ୍ତୁ। ସେତିକି ଜରୁରୀ ବୋଲି ମୁଁ ଏତେ ରାତିରେ ବି ଏ ପୋଷ୍ଟ କରୁଛି, କାହିଁକିନା ସମସ୍ତେ ଜାଣିବା ଦରକାର। ମୁଁ ବି ଏବେ ଜାଣିଲି, ତ ମୁଁ ଭାବିଲି ଆପଣମାନେ ବି ଜାଣିବା ଦରକାର, ହଁ କି ନାହିଁ? ନିହାତି ଭାବରେ ଭରସା ବିଶ୍ୱାସରେ ବାବାଙ୍କ ସହିତ କରିବେ। ଆଉ ଯେମିତି ଗ୍ରହଣ ଶେଷ ହେବ, ଆପଣ ଗାଧେଇ ପଡ଼ିବେ, ଲୁଣ ଆଉ ଗଙ୍ଗା ଜଳ ଟିକେ ମିଶାଇ ଗାଧେଇ ପଡ଼ିବେ। ତାପରେ ଆପଣଙ୍କର କାମ ସରିଲା। ନିହାତି କରିବେ, କଥା ରଖିବେ ଆଉ କମେଣ୍ଟରେ ରେଜଲ୍ଟ ପାଇଲା ପରେ ଆସି କରିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।